ଅସହ୍ୟ ଗୁଳୁଗୁଳିରେ ସିଝୁଛି ଓଡ଼ିଶା। ରାଜଧାନୀରେ ହିଟ୍ ଇଣ୍ଡେକ୍ସ ଛୁଇଁଲାଣି 50 ଡିଗ୍ରୀ। ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ଉପକୂଳବର୍ତ୍ତୀ ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ ଅଧିକ ରହିବା ଏବଂ ଟାଣ ଖରା ହେତୁ ବାୟୁମଣ୍ଡଳ ଉତ୍ତପ୍ତ ରହିବାରୁ ପ୍ରଚଣ୍ଡ ଗୁଳୁଗୁଳି ଅନୁଭୂତ ହେଉଛି। ମୌସୁମୀ ଓଡ଼ିଶାକୁ ଆସିବା ପର୍ଯ୍ୟନ୍ତ ଏଭଳି ଗୁଳୁଗୁଳି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜଧାନୀରେ ତାପମାତ୍ରା 37ରୁ 38 ଡିଗ୍ରୀ ରହୁଥିବା ବେଳେ ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ 47 ଡିଗ୍ରୀରେ ପହଞ୍ଚିଥିଲା। ହିଟ୍ ଇଣ୍ଡେକ୍ସ 50 ଡିଗ୍ରୀରେ ପହଞ୍ଚିଥିଲା। ତାପମାତ୍ରା 38 ଡିଗ୍ରୀ ଥିବାବେଳେ 47 ଡିଗ୍ରୀ ଭଳି ଅନୁଭୂତ ହେଉଥିଲା। ଅପରାହ୍ନ ବେଳକୁ ତାପମାତ୍ରା 50 ଡିଗ୍ରୀ ଭଳି ଅନୁଭୂତ ହେଉଛି। ଭୁବନେଶ୍ୱର ସମେତ କଟକ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା ଆଦି ଅଞ୍ଚଳରେ ପ୍ରଚଣ୍ଡ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ଭାରତୀୟ ପାଣିପାଗ ବିଭାଗ ଗରମ ଚାପ ବିରୋଧରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି। ପାଣିପାଗ ବିଭାଗ ପରିସ୍ଥିତି ଉପରେ କଡ଼ା ନଜର ରଖିଛି ଏବଂ ଗରମ ସୁରକ୍ଷା ନିର୍ଦ୍ଦେଶାବଳୀ ପାଳନ କରିବା ଉପରେ ଗୁରୁତ୍ୱ ଦେଉଛି। Bureau report, OTV digital.